ସୋର ମହୋତ୍ସବରେ ସବୁଠାରୁ ଇଣ୍ଟରେଷ୍ଟ ଆଉ ବହୁତ ବଡ଼ ଆକର୍ଷଣ ହେଉଛି ମୃତ୍ୟୁର ଖେଳ। ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଷ୍ଟଣ୍ଟ ମ୍ୟାନ୍ ମାନେ ଆ ଭିତରେ ମୃତ୍ୟୁର ଖେଳ ଦେଖେଇବେ। ମାନେ ତାଙ୍କର ଷ୍ଟଣ୍ଟ ଯେଉଁ ରହିଛି, ପୁରା ଷ୍ଟଣ୍ଟ ଦେଖେଇବେ। ଫୋର୍ ହ୍ୱିଲର ଆ ଭିତରେ ପୁରା ଉପରକୁ ଘୁରି ଘୁରି ଉପରକୁ ପୁରା ଯିବ, ତା ସାଙ୍ଗରେ ବାଇକ୍ ବି ଘୁରିବ। ଏକା ସାଙ୍ଗରେ ଫୋର୍ ହ୍ୱିଲର, ବାଇକ୍ ଦୁଇଟା ଯାକ ପୁରା ଉପରକୁ ଚଢ଼ି ଚଢ଼ି ପୁରା ଯିବ, ଯେଉଁଟାକି ବହୁତ ଡେଞ୍ଜରିୟସ୍ ଷ୍ଟଣ୍ଟ ମ୍ୟାନ୍।
ଏଇ ଦେଖିବ ତ, ଯେଉଁ ରହିଲା ଗାଡ଼ି, ମାନେ ବାଇକ୍ ଆଉ ଏଇଭଳିଆ ଫୋର୍ ହ୍ୱିଲର ଗାଡ଼ି ଗୁଡ଼ାକ, ଏସବୁ ଗାଡ଼ି ତା ଭିତରେ ଷ୍ଟଣ୍ଟ କରନ୍ତି, ମାନେ ଚାରିପଟିଆ ରାଉଣ୍ଡ ସର୍କଲ ଘୁରନ୍ତି। ଆଉ ବର୍ତ୍ତମାନ ୟାର ଫିଟିଂ ଚାଲିଛି, ଲାଇଟ୍ ଫାଇଟ୍ ସବୁ ଲଗା ହେଉଛି। ଏବେ ୟାର କାମ ଚାଲିଛି। ମାନେ ୟା ଭିତରେ ସନ୍ଧ୍ୟା ହେବା ପରେ ଷ୍ଟଣ୍ଟ ଦେଖେଇବେ, ଯେମିତିକି ବାଇକ୍ ହେଇଗଲା ଆଉ ଫୋର୍ ହ୍ୱିଲର ଗାଡ଼ି ହେଇଗଲା, ୟା ଚାରିପଟେ ପୁରା ସର୍କଲ ହେଇକି ଉପରକୁ ପୁରା ଘୁରି ଘୁରି ଯିବେ। ବର୍ତ୍ତମାନ ସୋର ମହୋତ୍ସବର ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ ହେବ, ତା ପାଇଁ ମାନେ ସଜାଣି ସବୁ ଚାଲିଛି। ଏବେ ଫିଟିଂ ହେଉଛି, ଷ୍ଟେଜ୍ ଗୁଡ଼ା ସବୁ ଫିଟିଂ ହେଉଛି। ଆଉ ପର୍ ଡେ ଗୋଟେ ଗୋଟେ ସେଲିବ୍ରିଟି ଆସିବେ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ମୁଁ ଖାଣ୍ଟି ବାଲେଶ୍ୱରିଆ। ହଁ ଆଜ୍ଞା, ଆମ ବାଲେଶ୍ୱରରେ ଗର୍ବ ଆଉ ଗୌରବ ସୋର ମହୋତ୍ସବ। ସୋର ମହୋତ୍ସବ ଏବେ ସୋରରେ ପଡ଼ିଯାଇଛି। ଆଉ ଆଜି ହେଉଛି 2026 ଫେବୃଆରୀ 5 ତାରିଖ, ମାନେ ଆଜି ପାଖରୁ ସୋରରେ ମହୋତ୍ସବ ଆରମ୍ଭ ହୋଇଯାଇଛି। ମୁଁ ଏବେ ବାହାରିକି ଯାଉଛି ସୋର ମହୋତ୍ସବ ଦେଖିବା ପାଇଁ, ତା ସାଙ୍ଗରେ ଆପଣମାନଙ୍କୁ ଦେଖାଇବା ପାଇଁ। ଯଦି ଆପଣମାନେ ସୋର ମହୋତ୍ସବ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆସିବେ, କ'ଣ କରିବେ, ଆଉ ସୋର ଷ୍ଟେସନରୁ କେତେ ବାଟ, ସୋର ବସଷ୍ଟାଣ୍ଡରୁ କେତେ ବାଟ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ସାମ୍ନାରେ ରହିଲା ଆମ ଷ୍ଟେସନଟା। ଏଇଟା ଯେଉଁ ଆପଣ ଏବେ ଦେଖୁଛନ୍ତି, ବ୍ରିଜ୍ କାମ ହେଉଛି। ଏବେ ନୂଆ ପ୍ଲାଟଫର୍ମ, ନୂଆ ଷ୍ଟେସନ, ଆମ ଷ୍ଟେସନ କାମ ଚାଲିଛି। ଆଉ ଷ୍ଟେସନରୁ ଏଇଠୁ 14-15 କିଲୋମିଟର ହେବ ସୋର, ମାନେ ଆମ ଘର ପାଖରୁ। ମୁଁ ଯିବି ଟ୍ରେନ୍ରେ, ମାନେ ଲୋକାଲ୍ ଟ୍ରେନ୍ ଯେଉଁଟା ଅଛି ବାଲେଶ୍ୱର ଛାଡ଼ିବ 2:25ରେ। ମୁଁ ଆମ ଷ୍ଟେସନରୁ ଚଢ଼ିବି, 3ଟା ଭିତରେ ମୁଁ ପହଞ୍ଚିବି, 3ଟା 3:30 ଭିତରେ ସୋରରେ ପହଞ୍ଚିବି। ଆମ ଷ୍ଟେସନରେ ରେଲୱେ ତରଫରୁ ବିଏସ୍ଏନ୍ଏଲ୍ ନେଟୱାର୍କ ବସିବ, ଯେଉଁଟାକି ଦେଖିବା ଟାୱାର ଖୁଣ୍ଟି ପାଇଁ ଗାତ ଖୋଳି ପିଲର ଉଠୁଛି। ସାଙ୍ଗମାନେ, ମୁଁ ଏବେ ଟ୍ରେନ୍ ଚେକ୍ କରୁଥିଲି, ଯେଉଁ ଆମର ବାଲେଶ୍ୱର ଭଦ୍ରକ ଲୋକାଲ୍ ଟ୍ରେନ୍ଟା, ସେଇଟାରେ ଯିବି ମୁଁ। କିନ୍ତୁ ସେଇଟା ଏବେ ଛାଡ଼ି ନାହିଁ, ମାନେ ବାଲେଶ୍ୱର ଛାଡ଼ିନି। କେତେବେଳେ ଛାଡ଼ିବ ଭାଇ? ଏଠି ଆସି ପହଞ୍ଚିଲା ମିନିମମ୍ ତ 20 ମିନିଟ୍। ଭାଇ, ମୁଁ ଆସି ପହଞ୍ଚିଛି ସୋର ଷ୍ଟେସନ। ସୋର ଷ୍ଟେସନକୁ ଆସିକି ପହଞ୍ଚିବା ପାଇଁ ମୋତେ ଲାଗିଲା 15-20 ମିନିଟ୍। କିନ୍ତୁ ଆପଣମାନଙ୍କ ମନ ଭିତରେ କ୍ୱେଶ୍ଚନ୍ ଥିବ ଯେ ସୋରରେ ମହୋତ୍ସବଟା କେଉଁଠି ହେଉଛି। ମାନେ ଆପଣଙ୍କୁ ଲୋକେସନ୍ ପାଇବା ପାଇଁ ବିଲକୁଲ ବି ଅସୁବିଧା ହେବନି। ମୁଁ ଆପଣଙ୍କୁ କହୁଛି ସୋରରେ ମହୋତ୍ସବ କେଉଁଠି ହେଉଛି, ଯେଉଁଟାକି ଆପଣମାନେ ପୁରା ଇଜିଲି ଆସିକି ଆପଣ ସେ ଜାଗାରେ ପହଞ୍ଚିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେଉଁଠି ମହୋତ୍ସବ ହେଉଛି। ମୁଁ ଅଛି ସୋର ଷ୍ଟେସନ ବ୍ରିଜ୍ ଉପରେ। ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖାଉଛି ମହୋତ୍ସବ କେଇଠି ହେଉଛି। ଏଇ ସୋର ଷ୍ଟେସନରୁ ପୁରା ପାଖରେ ସୋର ମହୋତ୍ସବ ପାଳନ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ଦେଖନ୍ତୁ, ପୁରା ସାମ୍ନାରେ, ସୋର ଷ୍ଟେସନ ସାମ୍ନାରେ ଦେଖନ୍ତୁ, ସବୁ ଦୋକାନ ବାଡ଼ି ପଡ଼ିଛି, ରାମଦୋଳି ବି ପଡ଼ିଛି। ଆଉ ଏଇଠି ହେଉଛି ସୋର ମହୋତ୍ସବ। ବହୁତ ବଡ଼ ବଡ଼ ଷ୍ଟାର ମାନେ ଏଇଠିକି ଆସିବେ। ତ ଆପଣମାନେ ତ ଦେଖିଲେ ସୋର ମହୋତ୍ସବ ଯେଉଁ ରହିଛି ଲୋକେସନଟା, ଆଉ ଆପଣଙ୍କୁ କିଛି ଅସୁବିଧା ହେବନି ଆସିବା ପାଇଁ, ବୁଲିବା ପାଇଁ। ତ ଆପଣ ପୁରା ସହଜରେ ପୁରା ଷ୍ଟେସନ ପାଖରେ ରହିଛି। ଆଉ ସୋର ମହୋତ୍ସବ ଯେଉଁ ହେଉଛି ଷ୍ଟେସନ ପାଖରେ ପୁରା। କିନ୍ତୁ ଭାଇ, ମୁଁ ପ୍ଲାଟଫର୍ମ ଚାଲିଛି, ମୋ ପଛପଟେ ଦେଖିବ ଗୋଟେ ସୋରରେ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ଆଉ ଯେ ଏଇଟା ହେଉଛି ଏକ ନମ୍ବର ପ୍ଲାଟଫର୍ମଟା, ପୁରା ନୂଆ ହେଇଯାଇଛି, ପୁରା ନୂଆ କାମ ହେଇଛି। ଯେମିତିକି ଆମ ଷ୍ଟେସନରେ ଯେମିତି ହେଇଛି, ଏଠି ସେମିତି ସବୁଗୁଡ଼ାକ ଅଲଗା ଅଲଗା ସବୁ ପ୍ଲାଟଫର୍ମ ସବୁ ତିଆରି ହେଉଛି। ମୋର ଆରପଟକୁ ଯିବାର ଥିଲା, କାହିଁକିନା ମହୋତ୍ସବଟା ଆରପଟେ ହେଉଛି। ଆଉ ଯେହେତୁ ମାଲଗାଡ଼ିଟା ଠିଆ ହେଇଛି, ମାନେ ମାଲଗାଡ଼ି ମାନେ କ'ଣ ଏଟା ଟାଙ୍କି, ତେଲ ଟାଙ୍କି ଗାଡ଼ି। ଆଉ ତ ଆରପଟକୁ ଡେଇଁକି ଯିବା ପାଇଁ ସେମିତି କିଛି ଇଏ ନାହିଁ। ଆଉ ଆ ଭିତରେ ଗଳିକି ଲୋକମାନେ ଯିବା ଆସିବା କରୁଛନ୍ତି। କହିଲେ ଏଇ ଫାଙ୍କ ଯେଉଁ ରହିଛି, ଏଇ ଗେଟ୍ ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ସେଇଟା ଭାଇ ପୁରା ଭୁଲ। କେତେବେଳେ ବି କ'ଣ ଟ୍ରେନ୍ ଛାଡ଼ିଦେବ କହିହେବନି। ସେଥିପାଇଁ ତା ଭିତରେ ଯିବାଟା ଠିକ୍ ହେବନି। ଆଗରେ ଅଛି, ଆଗରେ ମୁଁ ବୁଲିକି ଯିବି। ସାମ୍ନାରେ ପୁରା ସୋର ଷ୍ଟେସନ ସାମ୍ନାରେ ପୁରା ଦେଖିପାରୁଥିବେ ଲୋକମାନେ, ଏବେ ଫାଙ୍କା ଅଛି ପୁରା। ଆଉ ବର୍ତ୍ତମାନ ତା ଭିତରକୁ ଗଲା ପରେ ଜଣାପଡ଼ିବ ଯେ କେତେ ଫାଙ୍କା ଅଛି, କେତେ ଭିଡ଼ ଅଛି, ଆଉ କେତେ ଦୋକାନ ବସିଛି, କ'ଣ କ'ଣ ସବୁ ଦୋକାନ ବସିଛି, ସବୁଗୁଡ଼ାକ ଡିଟେଲ୍ସରେ ଦେଖିବା। ଆଉ ଯେଉଁ ରାମଦୋଳି ରହିଛି, ସବୁ ମହୋତ୍ସବରେ ରାମଦୋଳି ତ ପଡ଼େ, କିନ୍ତୁ ଏଠି ଆଉ ଗୋଟେ ଅଲଗା ଟାଇପ୍ରେ ଗୋଟେ ଅଛି, ଯେଉଁଟାକି ମୁଁ ଆପଣ ଯାଇ ଦେଖିବି ସେଠି। ଚାଲନ୍ତୁ ଦେଖିବା। ଭାଇ, ଟ୍ରେନ୍ ଯେଉଁ ତାର ବଗି, ଲାଷ୍ଟ ବଗି ଯେଉଁ ଗାର୍ଡ଼ ସାହେବ ରୁହନ୍ତି ଭାଇ, ସେଇ ବାଟେ ମୁଁ ସିଡ଼ିରେ ଉଠିକି ପଳେଇଲି ଏପଟକୁ। ମାନେ ଆଗକୁ ଯାଇକି ଆସିବା ପାଇଁ ହେଲେ ଟିକେ ପ୍ରୋବ୍ଲେମ୍ ହେବ, ମାନେ ସେପଟେ ଦେଇକି ବୁଲିକି ଆସିବା ପାଇଁ ପଡ଼ିବ। ସେଇଟା ଏଇଟା ସୁବିଧା, ଏଇଟା ପଳେଇଆଇଲି। ଆଉ ମୋର ଦେଖନ୍ତୁ, ପୁରା ସାମ୍ନାରେ ମହୋତ୍ସବ। ଦେଖନ୍ତୁ, ଏଇଟା ହେଲା ସୋର ମହୋତ୍ସବ ଏଣ୍ଟ୍ରାନ୍ସଟା ରହିଛି। ଚାଲନ୍ତୁ, ଦିନରେ ତ ଏବେ ଏତେ ଖାସ୍ ଦେଖାଯାଉନି, ତଥାପି ଲୋକ ବହୁତ ଫାଙ୍କା ବି ଅଛନ୍ତି। ଯାଇକି ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି ଆଉ କେମିତି କ'ଣ ସବୁ ରହିଛି ଡିଟେଲ୍ସରେ। ଚାଲ ଦେଖିବା ତା ଭିତରେ। ଭାଇ, ମୁଁ ଆସି ପହଞ୍ଚିଛି ବାଲେଶ୍ୱର ସବୁଠାରୁ ବଡ଼ ମହୋତ୍ସବ ସୋର ମହୋତ୍ସବ। ଆଉ ଯେଉଁ ବାଁସର ଏଣ୍ଟ୍ରାନ୍ସ ଗେଟ୍ଟା ରହିଛି, ପୁରା ବାଁସ ତିଆରି ହେଇଛି। ଯାଇକି ମୁଁ ଆପଣଙ୍କୁ ଦେଖିବି। ଚାଲନ୍ତୁ ଯାଇ ଦେଖିବା କେମିତିକା ଗେଟ୍ ସବୁ ସଜାଣି ହେଇଛି। ଯେହେତୁ ଆଜି ସୋର ମହୋତ୍ସବ ଆରମ୍ଭ ହେଲା, ସେଥିପାଇଁ ସୋରର ଯେଉଁ ତାର ପୋଷ୍ଟର ସବୁ ଲଗା ହେଉଛି, ଦେଖିପାରୁଥିବେ, ସୋରର ଯେଉଁ ମହୋତ୍ସବ 2026 ସେଇଟା ଲେଖା ଅଛି, ସେଇଟାକୁ ଏବେ ଲଗା ହେଉଛି। ବାକି ରହିଲା ଯେଉଁ ଗେଟ୍ଟା ପୁରା ସଜା ହେଇଛି, ପୁରାପୁରି ବାଉଁଶରେ ତିଆରି ହେଇଛି। ବାଉଁଶରେ ପୁରା ଗେଟ୍ ବନା ହେଇଛି ଆଉ ଦେଖିବା ପାଇଁ ବହୁତ ଆକର୍ଷଣ ଲାଗୁଛି। ଏଠି ସୁଲରେ କଟିଂ କରି ରଖାହେଇଛି 2026, ମାନେ ସୋର ମହୋତ୍ସବ ଉପରେ ସୋର ମହୋତ୍ସବ ଲେଖା ହେଇଛି। 2026 ବର୍ତ୍ତମାନ ଲାଗିବ।
ଏମିତି କିଛି ଡିଜାଇନ ରହିଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ କେମିତି ସବୁ ଅଛି ଡିଟେଲ୍ସ ସବୁ ଦେଖିବା।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଫାଷ୍ଟ ସୋର ମହୋତ୍ସବକୁ ଏଣ୍ଟ୍ରି କରିବେ, ଫାଷ୍ଟ ଯେଉଁ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଇଟା ହେଉଛି ସବୁଠାରୁ ବହୁତ ବଢ଼ିଆ କଥା। ଚାଲନ୍ତୁ, ବର୍ତ୍ତମାନ ଦୋକାନ ସବୁ ଖୋଲା ହେଲାଣି ଆଉ ଧୀରେ ଧୀରେ ଭିଡ଼ ବି ଜମିବାର ଲାଗିଲାଣି। ଦେଖିବା ଆଉ କେମିତି କ'ଣ ସବୁ ମହୋତ୍ସବର ହାଲଚାଲ ରହିଛି ସୋରରେ।
ବର୍ତ୍ତମାନ କିଛି ଦୋକାନ ବନ୍ଦ ଅଛି ଆଉ କିଛି ଦୋକାନ ଖୋଲା ବି ହେଇଗଲାଣି। ମାନେ 70% ଦୋକାନ କିନ୍ତୁ ବନ୍ଦ ଅଛି ଆଉ ଗୋଟେ ଗୋଟେ ଦୋକାନ ଖୋଲା ହେଇଗଲାଣି। ଆଉ ସନ୍ଧ୍ୟା ବେଳକୁ ପ୍ରାୟତଃ ସବୁ ଦୋକାନ ଖୋଲିଯିବ। ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ସବୁ କେମିତି ବନ୍ଦ ଅଛି। ଆଉ ଗୋଟେ ଷ୍ଟଲ୍ ଫିଟିଂ ହେଉଛି, ଦେଖିପାରୁଥିବେ ଲୁହାର ଗେଟ୍ କରିକି ଗୋଟେ ଷ୍ଟଲ୍ ବନା ହେଉଛି। କିନ୍ତୁ ଏଠି ବହୁତ ଦୋକାନ ଆସିନାହାନ୍ତି, ଗୋଟେ ଗୋଟେ ଏବେ ବି ସୁଦ୍ଧା ଆସୁଛନ୍ତି।
ଭାଇ, ଏଇଟା କି ଷ୍ଟଲ୍ ଲାଗିବ?
ଭାଇ ଯେମିତି କହିଲେ କି ଏଠି ଚୁଡ଼ି ଷ୍ଟଲ୍ ଲାଗୁଛି, ଯେମିତିକି ଆପଣ ବିଭିନ୍ନ ପ୍ରକାର ଡିଜାଇନର ଚୁଡ଼ି ସବୁ ଆପଣଙ୍କୁ ଏଠି ମିଳିଯିବ।
ଭାଇ, ଯେହେତୁ ଆଜି ମହୋତ୍ସବର ପ୍ରଥମ ଦିନ, ସେଥିପାଇଁ କିଛି ଦୋକାନ ଷ୍ଟଲ୍ ଲାଗିଯାଇଛି ଆଉ କିଛି ଦୋକାନ ଷ୍ଟଲ୍ ଯେଉଁ ଲାଗୁଛି, ମାନେ ଫିଟିଂ କରୁଛନ୍ତି। ଆଉ ବାକି ରହିଲା ଏପଟ ଯେଉଁ ଦୋଳି ସବୁ ରହିଛି ସବୁ ଏଇପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ। ସବୁଠାରୁ ଇଣ୍ଟରେଷ୍ଟ ହେଉଛି ଏଇଟା, ଯେଉଁ ତା ଭିତରେ ଯେଉଁ ବାଇକ୍ ଫାଇକ୍ ଯେଉଁ ଘୁରେ ସର୍କଲ୍ ରହିକି। ଆଉ ଏପଟ ସବୁ ରାମଦୋଳି ହେରିକା ବ୍ରେକ୍ ଯେଉଁ ଦୋଳି ସବୁ ରହିଛି, ସବୁ ଗୁଡ଼ା ଲାଗିଛି। ଚାଲ, ବର୍ତ୍ତମାନ ଫିଟିଂ କରୁଛନ୍ତି, ଦେଖିବା। ଭାଇ, ଏଠି ଯେଉଁ ଗୋଟେ ବାଉଣ୍ଡ୍ରି ଟାଇପ୍ର ସର୍କଲ୍ ରହିଛି, ତା ଭିତରେ ମାନେ ଷ୍ଟଣ୍ଟ ହୁଏ। ଷ୍ଟଣ୍ଟ ମାନେ ଏଇ ଦେଖିପାରୁଥିବେ ଯେମିତି ଯେଉଁ ରହିଲା ଗାଡ଼ି, ମାନେ ବାଇକ୍ ଆଉ ଏଇଭଳିଆ ଫୋର୍ ହ୍ୱିଲର ଗାଡ଼ି ଗୁଡ଼ାକ, ଏସବୁ ଗାଡ଼ି ତା ଭିତରେ ଷ୍ଟଣ୍ଟ କରନ୍ତି, ମାନେ ଚାରିପଟେ ରାଉଣ୍ଡ ସର୍କଲ୍ ଘୁରନ୍ତି। ଆଉ ବର୍ତ୍ତମାନ ୟାର ଫିଟିଂ ଚାଲିଛି, ଲାଇଟ୍ ଫାଇଟ୍ ସବୁ ଲଗା ହେଉଛି। ଯେହେତୁ ଆଜି ଟିକେ ଫାଷ୍ଟ ଡେ ଅଛି, ସେଥିପାଇଁ ସବୁ କାମ ଚାଲିଛି, ଆଜିଠୁ ଆରମ୍ଭ ହେଲା। ଆଉ ଦେଖିପାରୁଥିବେ ଏଠି ସବୁ କାମ ଚାଲିଛି। ଏପଟେ ବି ସେମିତି ରାମଦୋଳି ହେରିକା ସବୁ ଲାଗିଛି, ଦେଖିପାରୁଥିବେ। ସେ ଉପରେ ଦେଖନ୍ତୁ, ଭାଇ ଜଣଙ୍କ ଲାଇଟ୍ ଫାଇଟ୍ ଫିଟିଂ କରୁଛନ୍ତି ୟାର। ଆଉ ଏବେ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟାବେଳକୁ ପୁରା କମ୍ପ୍ଲିଟ୍ ହେଇଥିବ ତାଙ୍କର। ତାପରେ ତାଙ୍କର ଯେଉଁ ଷ୍ଟଣ୍ଟ ରହିଛି ସେ ତାଙ୍କର ଦେଖେଇବେ ଭିତରେ। ଆଉ ଦେଖିପାରୁଥିବେ ଏଠି ସବୁ ଭାଇ ତାଙ୍କର କାମ ଚଲେଇଛନ୍ତି। ତ ଭାଇ, ତମ ଘରଟା କେଇଠି? ତମ ଘରଟା କେଇଠି? ଆଉ ଏମାନେ ଯେ ଏଇଟା ଲଗେଇଛନ୍ତି?
ସବୁ ଓଡ଼ିଶାରେ, ସବୁ ଯାଜପୁର ଟାଉନ।
ଏଇ ପାଖରେ ଆଁ? ଏଟା କେତେ ଦିନ ପଡ଼ିବ ମହୋତ୍ସବ ଏଠି?
ଏଟା 12 ତାରିଖ ଲାଷ୍ଟ।
12 ତାରିଖ ଯାଏଁ ପଡ଼ିବ, ମାନେ 5ରୁ 12 ଆଁ?
ସୋର ମହୋତ୍ସବରେ ସବୁଠାରୁ ଇଣ୍ଟରେଷ୍ଟ ଆଉ ବହୁତ ବଡ଼ ଆକର୍ଷଣ ହେଉଛି ମୃତ୍ୟୁର ଖେଳ। ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଷ୍ଟଣ୍ଟ ମ୍ୟାନ୍ ମାନେ ଆ ଭିତରେ ମୃତ୍ୟୁର ଖେଳ ଦେଖେଇବେ, ମାନେ ତାଙ୍କର ଷ୍ଟଣ୍ଟ ଯେଉଁ ରହିଛି ପୁରା ଷ୍ଟଣ୍ଟ ଦେଖେଇବେ। ଫୋର୍ ହ୍ୱିଲର ଆ ଭିତରେ ପୁରା ଉପରକୁ ଘୁରି ଘୁରି ଉପରକୁ ପୁରା ଯିବ, ତା ସାଙ୍ଗରେ ବାଇକ୍ ବି ଘୁରିବ। ଏକା ସାଙ୍ଗରେ ଫୋର୍ ହ୍ୱିଲର ବାଇକ୍ ଦୁଇଟା ଯାକ ପୁରା ଉପରକୁ ଚଢ଼ି ଚଢ଼ି ପୁରା ଯିବ, ଯେଉଁଟାକି ବହୁତ ଡେଞ୍ଜରିୟସ୍ ଷ୍ଟଣ୍ଟ ମ୍ୟାନ୍।
ଏବେ ୟାର କାମ ଚାଲିଛି, ମାନେ ୟା ଭିତରେ ସନ୍ଧ୍ୟା ହେବା ପରେ ଷ୍ଟଣ୍ଟ ଦେଖେଇବେ, ଯେମିତିକି ବାଇକ୍ ହେଇଗଲା ଆଉ ଫୋର୍ ହ୍ୱିଲର ଗାଡ଼ି ହେଇଗଲା, ୟା ଚାରିପଟେ ପୁରା ସର୍କଲ ହେଇକି ଉପରକୁ ପୁରା ଘୁରି ଘୁରି ଯିବେ। ମାନେ ଏଇଟା ଗୋଟେ ଟାଇପ୍ର କହିବା ପାଇଁ ଗଲେ ଏଇଟା ଗୋଟେ ଷ୍ଟଣ୍ଟ ସେ ଦେଖାଉଛନ୍ତି, ଯେଉଁଟାକି ଆଜିଠୁ ଆରମ୍ଭ ହେଲା ଆଉ କାମ ବି ଆର ଚାଲିଛି। ବର୍ତ୍ତମାନ ପୁରା ଫିଟିଂ ଚାଲିଛି, କମ୍ପ୍ଲିଟ୍ ହେଲା ପରେ ସନ୍ଧ୍ୟାଠୁ ଆରମ୍ଭ ହେଇଯିବ ଆଜି। ଏଟା ବି ସେଠି ଯେମିତି ନୌକା ଝୁଲଣା ଯେମିତି ରହିଛି ଆମର, ସିଏ ବି ଫିଟିଂ ଚାଲିଛି ଏବେ। ଆଉ ସବୁ ଗୁଡ଼ାକ ଏବେ ଫିଟିଂ ଚାଲିଛି। ଏପଟେ ହେଲା ରାମଦୋଳି, ଯେଉଁ ରାମଦୋଳି ଅଛି ସିଏ ବି ଫିଟିଂ ହେଇନାହିଁ, ତାର ସାମାନ ସବୁ ତଳେ ପଡ଼ିଛି ଦେଖିପାରୁଥିବେ, ସେଇଟା ସବୁ ଫିଟିଂ ହେବ। ଆଉ ବାକି ରହିଲା ଏମିତି ଦେଖନ୍ତୁ, ସବୁ ତଳେ ସବୁ ତାର ସାମାନ ସବୁ ତଳେ ସବୁ ଏମିତି ପଡ଼ିଛି। ଆଉ ଏଠି ଛୋଟ ଛୁଆଙ୍କ ଯେଉଁ ମାନେ ହେଲିକପ୍ଟରଟା ଯେଟା ବୁଲନ୍ତିନି, ସିଏ ସବୁ ଏଠି ବି ପଡ଼ିଛି, ଦେଖିପାରୁଥିବେ।
ଏଠି ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଯେଉଁ କୁହାଯାଏ, ଗୋଟେ ସର୍କଲ ଟାଇପ୍ର ଘୁରିବ, ୟା ଭିତରେ ବସିବେ ମାନେ ହାଡ଼ ଗୋଡ଼ ସବୁ ଅଲଗା ଅଲଗା କରିଦେଲା ଭଳିଆ ଲାଗିବ। ମୁଁ କେବେ ବସିନାହିଁ, କିନ୍ତୁ ମୋତେ ୟା ଭିତରେ ବସିବା ପାଇଁ ବହୁତ ଡର। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି ରାମଦୋଳି, ଦେଖନ୍ତୁ ଅଧା ଫିଟିଂ ହେଇଯାଇଛି ଆଉ ଅଧା ତା ତଳେ ଯେଉଁ ପଡ଼ିଛି, ଆମର ବସନ୍ତି ଯେଉଁଗୁଡ଼ାକ ସେଗୁଡ଼ା ତଳେ ମାନେ ପଡ଼ିଛି। ଭାଇମାନେ କାମ କରୁଛନ୍ତି ଆଉ ଭାଇ ବହୁତ ଷ୍ଟ୍ରଙ୍ଗଲି ସେମାନେ କାମ କରୁଛନ୍ତି।
ଏଇଟା ଭାଇ ଆଜି ଫିଟିଂ ହେଇଯିବ ତ? ଆଜି ଫିଟିଂ ହେଇଯିବ, ଆଜି ଚାଲୁ ହେଇଯିବ। କେତେବେଳୁ ଷ୍ଟାର୍ଟ ହେବ ଇଏ? ଏପଟେ ଦେଖିପାରୁଥିବେ ରାମଦୋଳି ଅଲରେଡ଼ି ଫିଟିଂ ହେଇଛି, ଆଉ ତା ତଳେ ଯେଉଁ ଏଗୁଡ଼ା ରହିଛି ଏଗୁଡ଼ା ଫିଟିଂ ହେଉଛି। ପାଖାପାଖି ସନ୍ଧ୍ୟା 6ଟା 6:30 ବେଳକୁ ଇଏ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଯେହେତୁ ଟିକେ ଆଜି ଆରମ୍ଭ ହେଉଛି ସେଥିପାଇଁ ଲେଟ୍ ଟିକେ ହେଉଛି, ନହେଲେ ସନ୍ଧ୍ୟା 6ଟା ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଥିବ।
ନା କ'ଣ ଭାଇ, ସନ୍ଧ୍ୟାବେଳକୁ କମ୍ପ୍ଲିଟ୍ ହେଇଥିବ ନା? ଏଠି ଆମ ବାଲ ବଜରଙ୍ଗ ବାଲି, ମାନେ ଛୋଟ ପିଲାମାନେ ୟା ଭିତରେ ଗାଡ଼ି ଫିଟିଂ ହେବ, ସେ ଗାଡ଼ି ଉପରେ ବସିକି ଚାରିପଟିଆ ବୁଲିବେ। ଚାଲନ୍ତୁ ଭାଇଙ୍କୁ ପଚାରିବା, ଆଜିର ଇଏ କମ୍ପ୍ଲିଟ୍ ହେବ ନା ପୁଣି ଇଏ ଗୋଟେ ଦିନ ଲାଗିଯିବ? ଇଏ ପୁରା ଭାଇ ଆଜିର ଫିଟିଂ ହେଇଯିବ? ଆଜି ହେଇଯିବ? ଏଇଟା ଗୋଟେ ଛୋଟ ଛୁଆ ପାଇଁ ନା? ଗୋଟେ ଯୋଉ ମୋ ପଛରେ ଦେଖୁଛନ୍ତି, ମାନେ ପିଲାମାନଙ୍କ ପାଇଁ ବୋଟିଂ କରିବା ପାଇଁ ଆ ଭିତରେ ଯୋଉ ପୁରା ଫିଟିଂ ହେଇଛି, ପାଣି ପୁରା ଭରାଯିବ, ତାପରେ ଛୋଟ ଛୋଟ ପିଲାମାନେ ବୋଟିଂ କରିବେ। ଏବେ ବି ସେ ଦୋକାନୀ ମାନେ ଆସୁଛନ୍ତି ଏଠିକା ପ୍ରଶାସନ ତରଫରୁ, ମେମ୍ବର ତରଫରୁ। ଦେଖିବା ତ ସେମାନେ ସବୁ ଦୋକାନୀ ମାନଙ୍କୁ ଜାଗା ଦିଆହଉଛି, ଏଠି ମାପିକିନା ଜାଗା ଦିଆହଉଛି, ରାସ୍ତା ବି ରଖାହଉଛି। ଆଉ ଯେହେତୁ ଆଜି ଷ୍ଟାର୍ଟିଂ ହେଲା, ତ ସେଥିପାଇଁ ଆଜି ବି ଦୋକାନ ସବୁ ପଡୁଛି, କିନ୍ତୁ କାଲିଠାରୁ ପ୍ରବଳ ମାତ୍ରାରେ ଭିଡ଼ ରହିବ। ଏଠି ଗୋଟେ ଫାଷ୍ଟ ଫୁଡ ଷ୍ଟଲ୍ ଲାଗିଛି, ଯୋଉଟାକି ତାର ସାମ୍ନାରେ ବ୍ୟାନର ଦେଖ ଭାଇ, କେତେ ବଡ଼ ବ୍ୟାନର। ଭିତରେ ଯାହା ବି ଥାଉ ନା କାହିଁକି, ମାନେ ସାମ୍ନାଟା ପୁରା ଆକର୍ଷଣୀୟ ଥିବା ଦରକାର। ଭାଇ, ମହୋତ୍ସବ ଭିତରୁ କେତେ ଗୋରୁ ଗାଈ ସବୁ ପଶି ଆସିଛନ୍ତି ଦେଖନ୍ତୁ। ମାନେ ମଣିଷ ସଂଖ୍ୟା କମ୍, କିନ୍ତୁ ଗୋରୁ ଗାଈଙ୍କ ସଂଖ୍ୟା ଏଠି ବେଶୀ ହେଇଯାଇଛି। ମାନେ ଦିନରେ ଯେହେତୁ ଗୋଟେ ଲୋକ ଚରେଇତେ ନେଇଥିଲା କି କ'ଣ ନେଇକି ଯାଉଛି ଏବେ ଘରକୁ, କିନ୍ତୁ ଭାଇ ସେମାନେ ବି ମହୋତ୍ସବ ତାରି ଭିତରେ ତାଙ୍କର ବି ବୁଲିବା ଗୋଟେ ହେଇଗଲା। ଦେଖନ୍ତୁ କେତେ ଖାଲି ଗୋରୁ ଗାଈ। ଏଠି ଆଉ ଗୋଟେ ଜାଗାରେ ଦେଖନ୍ତୁ, ମାନେ ଷ୍ଟଲ୍ ଗୋଟେ ଲାଗିବ, ଯୋଉଟାକି କେବଳ ହାତେ ତିଆରି କାଠରେ, ମାନେ କାଠ ତ ନୁହଁ, କ'ଣ ବେତରେ ତିଆରି ଏଗୁଡ଼ା ସବୁ। ମାନେ ଚେୟାର ଅଛି, ଟେବୁଲ ଅଛି, ବେଞ୍ଚ ଅଛି, ଆଉ ମାନେ ସୋଫା ସବୁ ଗୁଡ଼ାକ ଏଠି ଆପଣଙ୍କୁ ମିଳିଯିବ, ପୁରା ହାତେ ତିଆରି। ଆଉ ଏଠି ସେମାନେ ଜାଗା ପାଇଁ ସେମାନେ କଥାବାର୍ତ୍ତା ହେଉଛନ୍ତି, ଦେଖିପାରୁଥିବେ ଏମିତି କିଛି ରହିଛି। ଆଉ ତାର ପ୍ରାଇସ୍ ମୁଁ ପଚାରିନି, ଯେହେତୁ ତାଙ୍କ ଷ୍ଟଲ୍ ଲାଗିନାହିଁ ସେଥିପାଇଁ ପଚାରିଲିନି। ଜଷ୍ଟ ଖାଲି ଦେଖିନିଅନ୍ତୁ କେମିତିକା ସବୁ ରହିଛି ହାତେ ତିଆରି ବେଞ୍ଚ ଚେୟାର ସବୁ। ଏଠି ଥ୍ରିଲର ମାନେ ଅଟୋ ଏଠି ସେଲିଂ ହେଉଛି, ସେଲିଂ ମାନେ ଏଠି ପ୍ରମୋସନ ହେଉଛି, ଅଟୋର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ମହୋତ୍ସବ ଭିତରେ। ଦେଖିପାରୁଥିବେ ଅଟୋ ଦୁଇଟା ଛିଡ଼ା ହେଇଛି, ଆଉ ଉପରେ ମାନେ କାମ ଚାଲିଛି, ଅଟୋ ତା ଭିତରେ ରହିବ, ତାର ପ୍ରମୋସନ କରିବେ ତାର ସେଲିଂ ପାଇଁ। ମହୋତ୍ସବ ଭିତରେ କେବଳ ଗୋଟିଏ ଆଚାର ଷ୍ଟଲ୍ ଏଇଠି ପଡ଼ିଛି, ଯୋଉଟାକି ପୁରା ଏ ଖଣ୍ଡମଣ୍ଡ ପୁରା ମହକୁଛି, ଆଚାର ଆଚାର ପୁରା ବାସୁଛି। ସବୁ ପ୍ରକାର ଆଚାର ଆପଣ ଏଇଠୁ ପାଇଯିବେ। ବର୍ତ୍ତମାନ ମୁଁ ଯିବି ଯୋଉଠି ଷ୍ଟାର ମାନେ ଆସନ୍ତି, ଯୋଉଠି ଏଣ୍ଟରଟେନମେଣ୍ଟ ହୁଏ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେଇଠିକି ଯାଇ ଦେଖିବି କେମିତି କ'ଣ ସେଠିକାର ସଜାଣି ଅଛି, କେମିତି କ'ଣ ମାହୋଲ ଅଛି, ସେଠିକି ଯାଇ ଦେଖିବା ଚାଲ। ବର୍ତ୍ତମାନ ସୋର ମହୋତ୍ସବର ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ ହେବ ତା ପାଇଁ ମାନେ ସଜାଣି ସବୁ ଚାଲିଛି। ଏବେ ଫିଟିଂ ହେଉଛି, ଷ୍ଟେଜ୍ ଗୁଡ଼ା ସବୁ ଫିଟିଂ ହେଉଛି। ଆଉ ପର୍ ଡେ ଗୋଟେ ଗୋଟେ ସେଲିବ୍ରିଟି ଆସିବେ। ଆଉ ଦେଖିପାରୁଥିବେ ପଛରେ କିଛି ଏମିତି ରହିଛି ସୋର ମହୋତ୍ସବର ଷ୍ଟେଜ୍ଟା। ପ୍ରତ୍ୟେକ ଦିନ ଏଠି ସଙ୍ଗୀତ କାର୍ଯ୍ୟକ୍ରମ ହେବ ଆଉ ବଡ଼ ବଡ଼ ସେଲିବ୍ରିଟି ମାନେ, ଷ୍ଟାର ମାନେ ଏଠିକି ଆସିବେ।
ଏଠି ଯେଉଁ ଆପଣ ଷ୍ଟେଜ୍ ଗୋଟେ ଦେଖୁଛନ୍ତି, ସୋର ମହୋତ୍ସବରେ ସବୁ ମହୋତ୍ସବରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, ଯେଉଁଟାକି ଗୋଟେ କ୍ୟାମେରାମ୍ୟାନ୍। ଏଇଠି ଡାଇରେକ୍ଟ କ୍ୟାମେରା ଫୋକସ୍ କରିବ ଯେଉଁ ଷ୍ଟେଜ୍କୁ, ସବୁ ସେଲିବ୍ରିଟି ମାନଙ୍କ ଯେଉଁ ଆସିଥିବେ, ଯାହା ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣ ଲାଇଭ୍ ଦେଖିପାରିବେ ଆପଣଙ୍କ ଟିଭି ସ୍କ୍ରିନ୍ରେ କିମ୍ବା
ସାଙ୍ଗମାନେ, ମହୋତ୍ସବ ଯେହେତୁ ଆସିଛି, କ'ଣ ଖାଲି ହାତରେ ଫେରିଯିବି? 20 ଟଙ୍କାର ବାଦାମ ନେଇକି ପଳେଇ ବସିକି ଷ୍ଟେସନରେ ଚୋବେଇବା, ଟ୍ରେନ୍ ଆସିଲେ ଘରକୁ ଯିବା। ତ ଯାହା ବି ଯେତିକି ଥିଲା ଆପଣମାନଙ୍କୁ ଆଜିର ସୋର ମହୋତ୍ସବରେ ବୁଲେଇକି ଦେଖେଇଲି। ଯଦିଓ ଏତେ ପର୍ଯ୍ୟନ୍ତ କିଛି ଠିକ୍ଠାକ୍ ସେମିତି ଦୋକାନ ବସି ନାହିଁ, କିନ୍ତୁ କାଲିଠାରୁ ପୁରା କମ୍ପ୍ଲିଟଲି ଦୋକାନ ବସିଯିବ। ଆପଣମାନେ ସୋର ମହୋତ୍ସବକୁ ଆସନ୍ତୁ, ପୁରା ଷ୍ଟେସନ ପାଖରେ ଆରାମସେ, ଲୋକେସନର କୌଣସି ଅସୁବିଧା ନାହିଁ। ଷ୍ଟେସନରୁ ଓହ୍ଲେଇବେ, ସିଧା ମହୋତ୍ସବ ଭିତରେ ପଶିବେ ଆଉ ତାପରେ ମହୋତ୍ସବ ବୁଲନ୍ତୁ ଆଉ ପୁରା ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ। ରହିଲି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।